ପୁରୀରେ ରଥଟଣା ବେଳେ ଆହତ ଶ୍ରଦ୍ଧାଳୁଙ୍କର ପୁରୀ ମେଡିକାଲରେ ଚାଲିଛି ଚିକିତ୍ସା। ଗତକାଲି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥଟଣା ବେଳେ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ସମସ୍ତଙ୍କୁ ତୁରନ୍ତ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନେକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ସେହିପରି ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇପଡ଼ି ବଲାଙ୍ଗୀର ଜିଲ୍ଲା ସଇଁତଳାର ଲଳିତ ବର୍ଗତିଙ୍କର ମୃତ୍ୟୁ ହୋଇଥିଲା। ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, କାଲି ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା ଏବଂ ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁଙ୍କର ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିଲା ଏବଂ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଆହତ ମଧ୍ୟ ହୋଇଛନ୍ତି, ଅଣନିଶ୍ୱାସୀ ହୋଇଛନ୍ତି, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ବିଲକୁଲ ସ୍ନିଗ୍ଧା, ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଉତ୍କଣ୍ଠା ଥାଏ ଭକ୍ତଙ୍କ ମଧ୍ୟରେ, ତାହା ଗତକାଲି ଦେଖିବାକୁ ମିଳିଥିଲା। ଏବଂ ସେହି ସମୟରେ ଯେହେତୁ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା, ସେହି ସମୟରେ ଅଘଟଣ ଦେଖିବାକୁ ମିଳିଥିଲା। ଯେହେତୁ ଭିଡ଼ ଅଧିକ ରହିଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ପାଗରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଦିନ ତମାମ ଗରମ ଗୁଳୁଗୁଳି ଦେଖିବାକୁ ମିଳିଥିଲା। ତେଣୁ ଅନେକ ଲୋକେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ସମସ୍ତଙ୍କୁ ଆହତମାନଙ୍କୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଉଥିଲା। କିନ୍ତୁ ଯେତେବେଳେ ଅପରାହ୍ନରେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ସେହି ସମୟରେ ଭିଡ଼ ଅଧିକ ହୋଇଥିଲା, ଠେଲା ପେଲାରେ ଅନେକ ଲୋକେ ଆହତ ହୋଇଥିଲେ। ପାଖାପାଖି 700 ରୋଗୀ ଗତକାଲି ହସ୍ପିଟାଲ ଭର୍ତ୍ତି ହୋଇଥିଲେ, ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ତା ମଧ୍ୟରୁ ଜଣେ ଯେହେତୁ ହୃଦ ରୋଗୀ ଥିଲେ, ସେ ତାଙ୍କୁ ଏଠି ହସ୍ପିଟାଲ ଆଣିବା ପରେ ତାଙ୍କର ମୃତ୍ୟୁବରଣ ହୋଇଛି। ଲଳିତ ବଗର୍ତ୍ତି ବଲାଙ୍ଗୀରର, ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏବଂ ଅନେକ ଯେଉଁମାନଙ୍କର ଗୋଡ଼ ଭାଙ୍ଗିଛି, ଜଣେ ଟ୍ରାଫିକ କନଷ୍ଟେବଳ ଏବଂ ଜଣେ ପୋଲିସ କନଷ୍ଟେବଳଙ୍କର ଗୋଡ଼ ଭାଙ୍ଗିଥିଲା, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଆଜି ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଜି ହସ୍ପିଟାଲ ପରିସର ବର୍ତ୍ତମାନ ସକାଳୁ ସକାଳୁ ଖାଁ ଖାଁ ରହିଛି। ସେଭଳି କୌଣସି ରୋଗୀ କିମ୍ବା ଆହତ, ବିଶେଷ କରି ରଥ ରିଲେଟେଡ ଆହତ କେହି ଆସିନାହାନ୍ତି। କିନ୍ତୁ ଯେତେବେଳେ ରଥ ଟଣା ଆରମ୍ଭ ହେବ, ସେ ସମୟରେ ଭିଡ଼ ପରିଲକ୍ଷିତ ହେବ, ଠେଲା ପେଲା ହେବ। ତା ପୂର୍ବରୁ ହସ୍ପିଟାଲରେ ଆଜି ବିଶେଷ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଭଳି ସ୍ଥିତି କିଭଳି ନ ଉପୁଜେ, ସେଥିପାଇଁ ଅଧିକ ସଂଖ୍ୟକ ଭଲ୍ୟୁଣ୍ଟିୟର, ଅଧିକ ସଂଖ୍ୟକ ନର୍ସ ଏବଂ ଡାକ୍ତରକୁ ମଧ୍ୟ ନିୟୋଜିତ କରାଯାଇଛି। ଯେହେତୁ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକ ସନ୍ଧ୍ୟାବେଳେ ତନାଘନା କରିଥିଲେ ହସ୍ପିଟାଲରେ ପହଞ୍ଚି, ବର୍ତ୍ତମାନ ହସ୍ପିଟାଲରେ
ପୁରୀ ହସ୍ପିଟାଲ ସମ୍ମୁଖରୁ ଅତୁଲ୍ୟ ବାଉତ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି କାଲି ଯେଭଳି ଭାବରେ ଦଳାଚକଟା ସ୍ଥିତି ଉପୁଜିଥିଲା ପୁରୀ ମେଡିକାଲରେ, 700 ଶ୍ରଦ୍ଧାଳୁ ଆହତ ହୋଇଥିଲେ ଏବଂ କନଷ୍ଟେବଳ ମଧ୍ୟ କାହାର ଗୋଡ଼ ଭାଙ୍ଗିଥିଲା। ବର୍ତ୍ତମାନ ସ୍ଥିତି ଯଦିଓ ସେଭଳି ବର୍ତ୍ତମାନ କୌଣସି ଉପୁଜି ନାହିଁ ଏବଂ ତାଳଧ୍ୱଜ ରଥ ଟଣା ବେଳେ ଏଭଳି ଭାବରେ ସ୍ଥିତି ଦେଖିବା ପାଇଁ ମିଳିଥିଲା, ଅଣନିଶ୍ୱାସୀ ହୋଇଯାଇଥିଲେ ଭକ୍ତ ଏବଂ ଯେଉଁଥିରୁ ଜଣେ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଅତୁଲ୍ୟ, କୁହନ୍ତୁ।
ବିଲକୁଲ, ଆମ ସହିତ ଯେ ସ୍ୱେଚ୍ଛାସେବୀ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। କାଲି ଯେଉଁ ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥାକୁ ବୁଡ଼ିଗଲା ଆହତଙ୍କ ସଂଖ୍ୟା। ଆଜି କିଛି ଅଧିକ ବ୍ୟବସ୍ଥା?
ହଁ, ଆଜି ସବୁ ସୁବିଧା ହେଇଛି। କାଲି ମଧ୍ୟ ସୁବିଧା ସବୁ ବ୍ୟବସ୍ଥା ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ମେଡିକାଲ ଏଡିଏମ୍, ସିଡିଏମ୍ ସବୁ ଆମେ ସମସ୍ତେ ମଧ୍ୟ ଅଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆସିଥିଲେ, ସମସ୍ତଙ୍କୁ ସାହାଯ୍ୟ।
ସେଭଳି ହବ ନାହିଁ। ଆଜି କଣ ନର୍ସ ସଂଖ୍ୟା ବଢାଗଲା?
ସବୁ ବଢିଛି, ସବୁ ବଢିଛି। ଭଲ ସୁବିଧା ସବୁ ଲୋକମାନେ ପାଉଛନ୍ତି। ମେଡିକାଲ ବହୁତ ସୁବିଧା ମଧ୍ୟ ଦଉଛି ଲୋକମାନଙ୍କ ପାଇଁ, ଆଉ ଲୋକ ମଧ୍ୟ ବହୁତ ଉପକାର ପାଉଛନ୍ତି। ଆମ
ମଧ୍ୟ ତାଠାରୁ ଆଉ ଅଧିକ ପ୍ରିକସନ ନିଆଯାଇଛି। ଯଦିଓ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା, 157 ବେଡ୍ ପ୍ରସ୍ତୁତ କରି ରଖାଯାଇଥିଲା ଆହତମାନଙ୍କ, ଯେଉଁମାନେ ଆହତମାନେ ଆସିବେ। ତେଣୁ ତା ପରେ ମଧ୍ୟ ସଂଖ୍ୟା ଯେହେତୁ ବଢୁଛି, ସେଥିପାଇଁ ଆଜି ଅଧିକ ସଂଖ୍ୟକ ନର୍ସ ମଗାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସିଧା ନିର୍ଦ୍ଦେଶ ରହିଥିଲା, ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ତୁରନ୍ତ
ପୁରୀ ମେଡିକାଲ ପରିସରରୁ ଏ ସିଧାସଳଖ ଦୃଶ୍ୟ ଅତୁଲ୍ୟ ବାଉତ ଆମର ପ୍ରତିନିଧି ଦେଖାଉଥିଲେ। ଏବଂ ଏଥରକ ଆଜି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ତା ସହିତ ହସ୍ପିଟାଲରେ ମଧ୍ୟ ଅଧିକ ନର୍ସ ମୁତୟନ ହୋଇଛନ୍ତି, କିଭଳି ଭାବରେ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ ତାହାର ମୁକାବିଲା କରିବା ପାଇଁ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।